ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Basanta ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମେ ଏବେ ପୋହଳା ମାଛ କେମିତି, ଛୋଟ ପୋହଳା ମାଛକୁ ଆମେ ଭାଜିକି ଫ୍ରାଏ ବନେଇବା। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ, ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ମାଛ ଟିକେ ଲୁଣ ହଳଦୀ ଗୋଳେଇବା ଆଉ ତାପରେ ମାଛଟି ଭାଜିବା। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଆମେ ଲୁଣ ଏଠି ହଳଦୀ ଗୋଳେଇଲେ ପ୍ରଥମେ। ଦେଖନ୍ତୁ, ହଳଦୀ ଗୋଳେଇଲେ, ତା ଭିତରେ ଲୁଣ ପକାଇବା, ସ୍ୱାଦ ହିସାବରେ ଲୁଣ ପକାଇବା। ଆଉ ଯଦି ଲୁଣ ଲାଗିବ, ଆମେ ନେକ୍ସଟରେ ଯେତେବେଳେ ଆମେ ରୋଷେଇ ସରିଲା ପରେ ଆମେ ଚାଖିବା, ଯଦି ଭଲ ହେଇଥିବ ଲୁଣ ପଛରେ ଆମେ ଟେଷ୍ଟ କରିକି ପକାଇବା। ତ ଦେଖନ୍ତୁ, ଆମେ ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମାଛକୁ ଭଲସେ ହଳଦୀରେ ଆମେ ଗୋଳେଇଲେ। ଗୋଳେଇକି ଚାଲନ୍ତୁ ଆମେ ଏବେ ଭାଜିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଭାଜିବା ଆମେ ଷ୍ଟାର୍ଟ କଲୁ। ଦେଖନ୍ତୁ, ମୁଁ ଏକାଥରକେ ଭାଜୁନି, ଅଧିକା ମାଛ ଅଛି, ମୁଁ ଏକାଥରେ ଭାଜୁନି, ସେ ଖରାପ ହେବ। ଏକାଥରକେ ଭାଜିଲେ କଡ଼େଇରେ ଜାଗା ହେବନି। ମୁଁ ଅଳ୍ପ ଅଳ୍ପ ଭାଜିଛି, ଦୁଇ ଭାଗ କରିକି ଭାଜିଲୁ। ଦେଖନ୍ତୁ, ଏବେ ପଲଟି ମାରିଲେ ମାଛକୁ, ଆମେ ପଲଟି ମାରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଗୋଟି ଗୋଟି କରି ଭାଜିଛେ। ତ ପୋହଳା ମାଛ ବହୁତ ଟେଷ୍ଟ, ମୋତେ ବହୁତ ଭଲ ଲାଗେ। ଛୋଟ ମାଛ ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ନ୍ୟୁ ହେଇଥିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏମିତି ଆପଣମାନେ ଚାହୁଁଛନ୍ତି ଭାଜିକି ମାଛକୁ ଫ୍ରାଏ କରିବା ପାଇଁ, ତ ବନେଇ ପାରିବେ, କୌଣସି ଅସୁବିଧା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କ'ଣ ବି ଯଦି ମୋର କିଛି ଭୁଲ ହୋଇଯାଇଥାଏ ରୋଷେଇରେ, ତ ସେ ବି ମୋତେ ଜଣାଇବେ। କାହିଁକି ଯଦି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କିନ୍ତୁ ମୁଁ ଆଗକୁ ଭଲସେ କରିପାରିବି। ଏପଟେ ଦେଖନ୍ତୁ, ଏବେ ଟମାଟୋ ରଖିଥିଲେ, ଟମାଟୋକୁ ଟିକେ ଅଳ୍ପ ହାଲକା ସେ ଭାଜିବା, କାହିଁକି ସେ ମସଲା ଗୋଳେଇଲା ବେଳେ ଟମାଟୋ ଟିକେ ସାଙ୍ଖିବନି, ଟିକେ କଞ୍ଚା କଞ୍ଚା ରହିବ। ତେଣୁକରି ଟମାଟୋକୁ ମୁଁ ଟିକେ ଅଳ୍ପ ଭାଜି ଦେଇଛି ଏବଂ ତାପରେ ଏପଟେ ମସଲା ପକେଇଲି। ଆମ ଜିରା, ସୋରିଷ, ହଳଦୀ, ଅଦା, ରସୁଣ, କଞ୍ଚା ଲଙ୍କା ବାଟିକି ରଖିଥିଲି, ସେସବୁ ଏବେ ମସଲାକୁ ମୁଁ ପକେଇଦେଲି। ତାପରେ ଦେଖିବା, ସ୍ୱାଦ ହିସାବରେ ଲୁଣ ବି ପକେଇଛି। ଦେଖନ୍ତୁ, ମସଲା ଏବେ ଆମେ କଷିଲେ କେମିତି ସୁନ୍ଦର ଲାଗିଲା। ଦେଖନ୍ତୁ, ମସଲାଟା ସାଙ୍ଖିଗଲା, ଟମାଟୋ ଟିକେ କଞ୍ଚା ଅଛି, ଟମାଟୋ ଟିକେ କଞ୍ଚା ରହିଗଲା। ତାପରେ ଟମାଟୋ ଚାଖିବ, ମସଲା ଆମକୁ ପୁରା ହେଇଗଲା ରେଡ଼ି। ଦେଖ, ତାପରେ ଆମେ ପାଣି ଦେବା ଏଠି। ମସଲାରେ ଏବେ ପାଣି ଦେବା। ଦେଖନ୍ତୁ, ଟମାଟୋ ଟିକେ କଞ୍ଚା ଅଛି, ପିଠା ଖଡ଼ିକା ଟିକେ ମାରିକି ଦବେଇକି ରଖିଲେ ଟମାଟୋ ଟିକେ ସାଙ୍ଖିଯିବ। ଦେଖନ୍ତୁ, ଆମେ ରଖିଥିବା ଭଜା ମାଛକୁ ଏବେ ଆଣିଲେ। ଦେଖନ୍ତୁ, ଆମେ ଏବେ ପକେଇବା, ଭଜା ମାଛ ପକେଇବା। ଦେଖନ୍ତୁ, ଆଉ ଟିକେ ପାଣି ଦେବା ମସଲାରେ, ଏବେ ଟିକେ ପାଣି ଦେବା। ଦେଖନ୍ତୁ, ଟିକେ ପାଣି ଦେଲେ ଆଉ ସ୍ୱାଦ ହିସାବରେ ଆମେ ଯେତିକି ରଖିବା କଥା ପାଣି ରଖିବା। ମୋତେ ତ ବହୁତ ପାଣି ପସନ୍ଦ ନୁହଁ, ଶୁଖିଲା ମାଛ ଟିକେ ଫ୍ରାଏ କରିକି ଖାଇବାକୁ ମୋତେ ଭଲ, ପାଣି ମୋତେ ବିଲକୁଲ ପସନ୍ଦ ନୁହଁ। ଯଦି ଆପଣମାନଙ୍କୁ ପାଣି ପସନ୍ଦ, ଆଉ ଟିକେ ଅଧିକ ପାଣି ଦେଇପାରିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି ହାଲକା। ମାଛକୁ ମୁଁ ଫ୍ରାଏ କରିବି, ମୁଁ ମାଛକୁ ଏଠି ରସା କରିବିନି, ଫ୍ରାଏ କରିବି। ଦେଖନ୍ତୁ, ଗୋଟେ ପାଣି ଦେଇଦେଲି, ପାଣିଟାକୁ ଟିକେ ଭଲକି ଫୁଟିବାକୁ ଦିଅନ୍ତୁ। ପାଣିକୁ ଭଲ ଫୁଟିବାକୁ ଦିଅନ୍ତୁ। ଦେଖନ୍ତୁ, ଏବେ ମାଛ ଆମର ବସି ହେଇଗଲା। ଦେଖନ୍ତୁ, ମାଛକୁ ଢାଳିଥିଲେ, ମାଛ ଆମର ମାଛକୁ ଢାଳିଲେ। ଦେଖନ୍ତୁ, ମାଛ ଆମର ହେଇ ଆସିଗଲାଣି। ତାପରେ ସେଠି ଆମର ରୁଚି ମସଲା ପକାଇଦେବା। ରୁଚି ମସଲା ପକାଇ ଦେଖନ୍ତୁ, ଆମର ଏବେ ଖାଇବା ବାଢ଼ିବା। ମାଛ ହେଇଗଲା ରେଡ଼ି, ଖାଇବା ବାଢ଼ିବା। ଦେଖନ୍ତୁ, ଭାତ, ଡାଲି ଆଉ ବିନ୍ ଭଜା, ମାଛ। ମୋତେ ଭାତରେ ଡାଲି ଗୋଳେଇ ଖାଇବାକୁ ବହୁତ ପସନ୍ଦ ଲାଗେ। ତ ଯଦି ଆପଣମାନେ ଏମିତି ଖାଇବେ ତ ଖାଇପାରିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ।